Hello guys, welcome back to my YouTube channel. ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆମେ ଯିବା ଗଣେଶ ପୂଜା ସେଲିବ୍ରେସନ୍ କେମିତି କ'ଣ ହେଉଛି, ତ ଦେଖିବା ଆମେ କେଉଁଠି କେଉଁଠି ଯାଇପାରିବା ଗଣେଶ ଠାକୁରଙ୍କୁ ଦେଖିବା ପାଇଁ। ତ ମୁଁ ଏଇଠି ଫାଷ୍ଟ ଆସିଗଲି ଗଣେଶ ଠାକୁରଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ। ତ ଏଇଟା ବାବା ଛୁଆ ଗଣେଶ ରହୁଛନ୍ତି। ତ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ମୁଁ କେତେଟି ଗଣେଶ ଠାକୁରଙ୍କୁ ଦେଖା କଲି ଏବଂ ଡେକୋରେସନ୍ କେମିତି କ'ଣ ରହୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଆମେ ଆଉ ଗୋଟେ ଜାଗାକୁ ବାହାରିଲୁ। ତ ଦେଖିପାରୁଥିବେ ବାବା କୁନି ଗଣେଶ। ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ହେଇଛି ଡେକୋରେସନ୍ ସହିତ ଠାକୁରଙ୍କର କେତେ ବଢ଼ିଆ ମୂର୍ତ୍ତି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ତ ଏଠି ଆମେ ବି ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଆମେ ଆଉ ଗୋଟେ ଜାଗାକୁ ଏବେ ବାହାରିଲୁ। ତ ନେକ୍ସଟ ଜାଗାକୁ ଆମେ ଯିବୁ। ଗଲା ପରେ ସେଠି ବି ଆପଣଙ୍କୁ ଦେଖେଇବି କେମିତି କ'ଣ ଗଣେଶ ଠାକୁରଙ୍କର ସବୁ ଡେକୋରେସନ୍ ହେଇଛି। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନେ ବି ଯଦି କେବେ ଆସିଥିବେ, ଆପଣମାନେ ନିହାତି ଜଣେଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ସବୁ ମାନେ ସଜା ହେଇଛି। ତ ଏଣ୍ଟ୍ରି କରୁ କରୁ ଜଗନ୍ନାଥଙ୍କର ଦର୍ଶନ ବି ହେଇଗଲା। ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଫାଷ୍ଟରୁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା ଡେକୋରେସନ୍ ଦେଖିକି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ୱାଓ, କେତେ ସୁନ୍ଦର ହେଇଛି। ଫୁଲ ସହିତ ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଦେଖା ବି ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଗଣପତି ବାପାଙ୍କର ଦର୍ଶନ ବି କଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ମୂର୍ତ୍ତି। ଏଇଟା କେଉଁ ଜାଗା, ଆପଣମାନେ ଯଦି ଆସିଛନ୍ତି, ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଏଠୁ ବି ମୁଁ ପୁଣି ଚାଲିଲି ଆଗକୁ। ତ ଆହୁରି ବହୁତ ସାରା ଠାକୁର ଅଛନ୍ତି, ତାଙ୍କୁ ବି ଦର୍ଶନ କରିବାର ଅଛି। ତ ଗୋଟେ ଜାଗାରେ ତ ରହିଗଲେ ହେବନି, ତ ସେଥିପାଇଁ ଆଉ ଗୋଟେ ଜାଗାକୁ ମୁଁ ବାହାରିଲି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଉ ଜାଗା ଆସିକି ପହଞ୍ଚିଗଲି। ଦେଖନ୍ତୁ, ସାଇଡ଼୍ରେ କେତେ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ହାତରେ ତିଆରି ପରି ଲାଗୁଛି, ହାତରେ ତିଆରି ହିଁ ହେଇଛି। ଏଇଠି ବାବା କାଞ୍ଚନ ଗଣେଶ ଦେଖନ୍ତୁ। ଏଠି ବି ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତିକି ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବଢ଼ିଆ ଲାଗୁଛି ଦେଖିକି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଆଉ ଗୋଟେ ଜାଗା ବାହାରିଲି। ତ ସେଇ ଜାଗାରୁ ଜଷ୍ଟ ଆଗକୁ ଜଷ୍ଟ କାଞ୍ଚନ ଗଣେଶ ଯେମିତି କହିଥିଲି, ବାହାରୁ ତ ମୁଁ ଦେଖିଥିଲି ଆଉ ଦେଖେଇଲି ଡେକୋରେସନ୍। ଭିତର ପଟରୁ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି କାରିଗରୀ। ଏଥିରେ ସାଇଡ଼୍ରେ ସାଇଡ଼୍ରେ ଯେଉଁ ଚିତ୍ର ଅଛି, ଦେବାଦେବୀଙ୍କର ଚିତ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ବି କରାଯାଇଛି। ୱାଓ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଏବେ ଆମେ ବାବାଙ୍କର ଦର୍ଶନ ବି କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଡେକୋରେସନ୍ ତ ପୁରା ନମ୍ବର ୱାନ୍ ହେଇଛି। ତ ଏଇଠି ଆପଣ ଦେଖିବେ ପୁଣି ଥରେ।
ଇଏ ହେଉଛନ୍ତି କାଞ୍ଚନ ଗଣେଶ।
ସେଠି କଣ ଅଛି?
ତାପରେ ତା ଆଗକୁ ଜଷ୍ଟ ଗୋଟେ ମାନେ ଭୂତ ଟାଇପ୍ର ଗୋଟେ ଥିଲା, ଯେମିତିକି ଅଛି ସେଠି।
ସେଠି କଣ?
ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖାଉଛି ନିହାତି ଭାବରେ। ସେଠି ଜଷ୍ଟ ଆଗକୁ ଗଲେ ସେଠି ଜଣାପଡ଼ିଯିବ କ'ଣ ଅଛି ବୋଲି। ଦେଖନ୍ତୁ, ଏମିତି ଏଠି ସବୁ ଭୂତମାନେ ଡ୍ୟାନ୍ସ କରୁଥିଲେ, ଗୀତ ଗାଉଥିଲେ। ଆପଣମାନେ ଦେଖନ୍ତୁ।
ତ ଫାଇନାଲ ଏଠି ଆମର ସରିଗଲା।
ତ ଏଠି ବି ମୋର ଦେଖିବା ସରିଗଲା। ଦେନ୍ ମୁଁ ନେକ୍ସଟ ଜାଗାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ମୁଁ କ'ଣ କରୁଛି, କେଉଁ ଜାଗାକୁ ଯାଉଛି, ଆପଣମାନେ ବି ଦେଖନ୍ତୁ।
ଫାଇନାଲ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି, ଦେଖନ୍ତୁ।
ତ ମୋତେ ତ ଆସିକି ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ତ କହିପାରିବିନି। ତ ଆପଣମାନେ ଗଣେଶ ଚତୁର୍ଥୀ କେମିତି କ'ଣ ଏନ୍ଜୟ କଲେ, ତ ଆପଣମାନେ ନିହାତି ଜଣେଇବେ।
ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଜାଗାକୁ ଗଲି।
ଚାଲ।
ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ ବହୁତ ଜାଗା ଯାଇପାରି ନାହିଁ। କିଛିଟା ଜାଗାକୁ ଯାଇଛି। ଯେଉଁ ଯେଉଁ ଜାଗାକୁ ବି ଯାଇଛି, ଭିଡ଼ିଓ କିଛି କିଛି ଆଣିଛି ଆପଣମାନଙ୍କ ପାଇଁ ସେୟାର କରିବାକୁ। ତ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଜାଗା। ତ ପୁରା ଲାଇନ୍ ଲାଇନ୍ ବାଇ ଲାଗିଥିଲା ତ ଗଣେଶ ଠାକୁରଙ୍କର ଇଏ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଜାଗା ଏମିତି ଯେ ବହୁତ ବହୁତ ସୁନ୍ଦର ଥିଲେ ଏଠି ବାବା। ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ କାରିଗରୀ। ଦେଖନ୍ତୁ, ହାତରେ ତିଆରି ସବୁ କିଛି ହେଇଛି, ଦେଖିପାରୁଥିବେ। ଏଠି ଆମର ପିଲା ଗଣେଶ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ପିଲା ଗଣେଶ। ତ ଏଠି ବି ଆମେ ଦର୍ଶନ ସାରିଲୁ। ଦେଖନ୍ତୁ, ଏଠି ପିଲା ଗଣେଶଙ୍କ ପାଖରେ ମୁଁ ବି ଛିଡ଼ା ହେଇକି ଦର୍ଶନ କଲି। କଲା ପରେ, ପ୍ରଣାମ କଲା ପରେ ତ ମୁଁ ଆଗକୁ ଚାଲିଲି, କେମିତି କ'ଣ ସାଜସଜା ହେଇଛି ଦେଖିବା ପାଇଁ ଆପଣମାନଙ୍କୁ। ତ ଆଗକୁ ବି ବହୁତ ସାରା ସୁନ୍ଦର ସେ ସଜା ଯାଇଥିଲା। ତ ମୁଁ ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ତ ବହୁତ ଏନ୍ଜୟ କରିଥିଲି। ତ ବେଶୀ ଜାଗା ଯାଇନାହିଁ, ଯାହା ବି ସେତିକି ଜାଗା ଯାଇଛି, ମୁଁ କିଛିଟା କିଛିଟା କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ ସେୟାର କରିବାକୁ। ଏଇଟା ଦେଖନ୍ତୁ, ସବୁ ହାତରେ ତିଆରି ଜିନିଷ ସବୁ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କୁହନ୍ତୁ। ଯେହେତୁ ମୋ ଦେହ ଭଲ ନଥିଲା, ତ ମୋ ମୁହଁ ସବୁ ବି ଶୁଖି ଯାଇଛି। ଏମିତି ଦେହ ଭଲ ନାହିଁ, ଜ୍ୱରରୁ ଉଠିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ରୁମ୍କୁ ବାହାରିଲି ଯିବାକୁ। ତ ବୁଲାବୁଲି ବହୁତ ଟାଇମ୍ ହେଇଗଲାଣି, ତ ବହୁତ ଲେଟ୍ ବି ହେଇଗଲାଣି, ରାତି 9ଟା ପାଖାପାଖି ହେଇଗଲାଣି। ତ ଏଇଠି ଦେଖନ୍ତୁ, ବାହାରକୁ ପଳେଇ ଆସିଲା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଭାବିଲି ସୁଲରେ ତିଆରି ନା କ'ଣ, ସେଥିପାଇଁ ଧରିଥିଲି। ଦେଖିଲା ବେଳକୁ ସେଇଟା ରିଏଲ୍ର, ତ ହେଭି ବି ଲାଗୁଥିଲା। ଏଠି ମା ମଙ୍ଗଳାଙ୍କର ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ତ ଏବେ ଫାଇନାଲି ମୁଁ ବାହାରିଲି ରୁମ୍କୁ ଯିବା ପାଇଁ। ତ ଯେହେତୁ ଲେଟ୍ ହେଇଯାଇଥିଲା, ତ ରୋଷେଇ କରିପାରିବିନି। ତ ଯାଇକି ଏବେ ହୋଟେଲରେ ଆମେ ଫାଇନାଲ୍ ପହଞ୍ଚିଗଲୁ ଖାଇବା ପାଇଁ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you, bye bye.
ତ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.